CH Suchitra Patra, Maa Kali SHG ଗ୍ରୁପ୍ର ପ୍ରେସିଡେଣ୍ଟ।
ହଁ, କ'ଣ ହେଇଛି, କୁଆଡ଼େ ଆସିଥିଲେ ଆଉ କ'ଣ ସମସ୍ୟା?
ITIରେ ଆମର କାମ, ୱାର୍ଡ଼େନ୍ କାମ ଆଉ କୁକ୍ କାମ ପାଇଁ ଟେଣ୍ଡର ବାହାରିଥିଲା।
କୋଉ ITI?
GITI ଆମ୍ବାଗୁଡ଼ା ପକେଇଥିଲୁ ଆମେ, ଟେଣ୍ଡର ପକେଇଥିଲୁ। ତିନିଟା ଗ୍ରୁପକୁ ପକେଇବାକୁ ବାଧ୍ୟ କରିଥିଲେ। ଆମେ ତିନିଟା ଗ୍ରୁପ୍ ପକେଇଥିଲୁ। ତ ଯିଏ କମ୍ ପକେଇଛନ୍ତି ସିଏ ପାଇବେ ବୋଲି କହିଥିଲେ। ଆମେ କମ୍ ପକେଇଥିଲୁ ମା କାଳୀ SHG। ଆମର ଯେହେତୁ GST ନଥିଲା, ସିଏ 15 ଦିନ ଟାଇମ୍ ଦେଇଥିଲେ GST କରିବା ପାଇଁ।
କେତେ ଟଙ୍କାର କାମ ପାଇଁ GST
21,000ର କାମ ପାଇଁ ସେ GST କହିଥିଲେ।
ମାଗିଥିଲେ?
ହଁ, ଆମେ ତ ବାହାରୁ ଶୁଣୁଛୁ ଯେ 4 ଲକ୍ଷ, 14 ଲକ୍ଷ ନା କେତେ ହେଲେ GST ଦରକାର ବୋଲିକି। ଆଉ ସେଇଥିପାଇଁ ଆମେ କମ୍ ପକେଇଥିଲୁ। ଆମେ GST ପାଇଁ 15 ଦିନ ଟାଇମ୍ ଦେଇଥିଲେ। 15 ଦିନ ଭିତରେ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ବୋଲି ହେଇପାରିଲାନି। ଏକ୍ନୋଲେଜମେଣ୍ଟଟା ନେଇକି ଯାଇଥିଲୁ ଦେବା ପାଇଁ। ତ ଦେଇକି ତାର ଜେରକ୍ସ ଆଣିଲା ଭିତରେ ସିଏ ମନା କଲେ, ଆଉ ନାଇଁ ହେବନି, ତମର କଟିଯାଇଛି, ସାଇନାଥ ଗ୍ରୁପ୍ ପାଇବେ ବୋଲି କହିଲେ।
ହୁଁ।
ସେଇଠୁ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରାଣକୃଷ୍ଣ ରଞ୍ଜିତ, ସିଏ ଆମକୁ ଘଉଡ଼େଇ ଦେଲେ ଖରାପ ବ୍ୟବହାର କରି, ନାଇଁ ତମେ ଯାଅ, ତମର ହେଇପାରିବନି ବୋଲି କହିଲେ।
ଆଚ୍ଛା, ପ୍ରିନ୍ସିପାଲ ପଚାରିଲେ?
ହଁ, ପ୍ରିନ୍ସିପାଲକୁ ପଚାରିଲୁ।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ ପୁରା ସିଧା ସିଧା ମନା କରିଦେଉଛନ୍ତି, ଏ ଜିନିଷ ଆମେ କରିନୁ, ଆମେ ସମସ୍ତଙ୍କ ସାଇନାଥ ହିଁ ପାଇବ। ଆଉ ସେ ଯେଉଁ ଟେଣ୍ଡର ଖୋଲିବା ଦିନର ପ୍ରମାଣ ବି କିଛି ନାହିଁ।
ଆଚ୍ଛା, ସାଇନାଥ କ'ଣ ଆଗରୁ କାମ କରୁଥିଲା ନା ପ୍ରଥମ?
ସାଇନାଥ ଏବେ ଆମ ଆମ୍ବାଗୁଡ଼ାରେ 15-20ଟା SHG ଅଛନ୍ତି, କିନ୍ତୁ କୋଉ SHG ବି କାମ ପାଉନାହାନ୍ତି। ସବୁ କାମ ସାଇନାଥ ହିଁ ପାଉଛନ୍ତି।
ଖାଲି ସେ।
ଏବେକୁ 5ଟା କାମ କରିସାରିଲେଣି।
ଆପଣମାନେ କେତେ ବର୍ଷ ହେଲାଣି SHG କରିବେ?
ଆମର 5 ବର୍ଷ ହେଲାଣି ସାର୍ SHG group.
ହେଲେ ଏଇଟା କୋଉ କାମ ଥିଲା ଯୋଉ ଆପଣ ପକେଇଥିଲେ?
କୁକ୍ ଆଉ ୱାର୍ଡ଼େନ୍, କୁକ୍ ଆଉ ୱାର୍ଡ଼େନ୍ ପାଇଁ।
କୁକ୍ ୱାର୍ଡେନ୍ ପାଇଁ କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କ ଏସ୍ଏଚ୍ଜିରେ?
11 ଜଣ ସଦସ୍ୟ ଅଛି।
11 ଜଣ।
ହଁ।
ଆପଣ ନାଁଟା ପରିଚୟ ଦେବେ ସାର୍।
ରାଜୀବ ଲୋଚନ ଦାସ, ପ୍ରିନ୍ସିପାଲ ଜେଟି, ଅଧ୍ୟକ୍ଷ ଜେଟି ଆମ୍ବାଗୁଡ଼ା।
ସାର୍, ଆମ୍ବାଗୁଡ଼ା ITIରେ କିଛି ମହିଳା SHG ମାନେ ଅଭିଯୋଗ ବାଢ଼ିଛନ୍ତି ଯେ ସେମାନଙ୍କୁ ପାତର ଅନ୍ତର କରାଯାଇଛି। ଯେଉଁ ଆପଣ ଆମ୍ବାଗୁଡ଼ା ITIରେ ଟେଣ୍ଡର ପଡ଼ିଥିଲା ୱାର୍ଡେନ୍ ପାଇଁ, ୱାଚମ୍ୟାନ୍ ପାଇଁ ସେ ଜାଗାରେ, ଆଉ ତା ସହିତ ଆପଣଙ୍କ ଅନୁଷ୍ଠାନ ତରଫରୁ ଆଉ ଆପଣ ଚାମ୍ବରକୁ ବାରମ୍ବାର ଡାକି ତାଙ୍କୁ ବସାଉଥିଲେ ଏବଂ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପାଳନ କଲେନି ଏବଂ ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି ସେମାନେ। କ'ଣ କହିବେ?
ଯାହା କିଛି କରାଯାଇଛି ସବୁକିଛି ସରକାରୀ ଗାଇଡ଼ଲାଇନ୍ ଅନୁସାରେ କରାଯାଉଛି ଏବଂ ମୁଁ କରିନି, ଆମର ଯେଉଁ SHG committee ତାହା ଡିସାଇଡ଼୍ କରିଛି। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଥିଲା, ଏଇସବୁ ଦୁଇ ଜଣ ରଖିବା ପାଇଁ ଯାହା ସବୁ ଗାଇଡ଼ଲାଇନ୍ ଥିଲା SHG ମହିଳାଙ୍କ ଥ୍ରୋରେ ତାଙ୍କୁ କରାଯାଇଛି ଏବଂ ତାକୁ ସସମ୍ମାନର ସହିତ ଆମ ଯେଉଁ କମିଟି ଅଛନ୍ତି, ଯେଉଁଥିରେ ଜଣେ ଦୁଇ ଜଣ ଲେଡ଼ି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ତାଙ୍କର ପ୍ରେଜେନ୍ସରେ ସବୁକିଛି କାମ କରାହେଇଛି ଏବଂ ଏହା ତଦନ୍ତ ପରିସରଭୁକ୍ତ ଅଛି। ମୁଁ ଏଥିରେ ବେଶୀ କିଛି କହିବା ପାଇଁ ଚାହୁଁନି। ଯାହା ସାର୍ଙ୍କର, କଲେକ୍ଟର ସାର୍ଙ୍କ ତଦନ୍ତରେ ଯାହା ବାହାରିବ, ସେଥିପାଇଁ ମୁଁ ତାକୁ ସହଯୋଗ କରିବା ପାଇଁ ରାଜି ଅଛି।
ସାର୍, କେବେ ପଡ଼ିଥିଲା ଟେଣ୍ଡର, କ'ଣ ହେଇଥିଲା, କେତେ ଟଙ୍କାର ଟେଣ୍ଡର ଥିଲା ଆଉ GST କେଉଁଥିପାଇଁ ମଗାଯାଇଛି?
ଆପଣଙ୍କର ଦୁଇ ଜଣ ଲୋକ ପାଇଁ ଥିଲା ଆମର SHG group ଥିଲା, ଜଣଙ୍କର ମ୍ୟାକ୍ସିମମ୍ ଥିଲା 10,900 ଆଉ ଜଣଙ୍କର 10,100 ଟଙ୍କା ଥିଲା ମ୍ୟାକ୍ସିମମ୍। ଏବଂ ସେମାନେ ଯାହା ଅଛି ଆମର ଡିପାର୍ଟମେଣ୍ଟର, ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ବୋର୍ଡ଼ ତାଙ୍କର ଦେଇଥିଲେ, ସେ ଗାଇଡ଼ଲାଇନ୍ ବୋର୍ଡ଼ରେ ସବୁକିଛି ହେଇଛି।
ସାର୍, ଗାଇଡ଼ଲାଇନ୍ କରୁଛ, GST କେତେ ପାଇଁ ଜରୁରୀ GST ବାନ୍ଧିବାଟା SHG ଗ୍ରୁପରେ?
ସେମିତି ନାହିଁ, ସମସ୍ତଙ୍କର ଲେଖା ହେଇଥିଲା। ଯେଉଁମାନେ ବି ପକେଇବେ ସେମାନଙ୍କର GST mandatory, ତାଙ୍କର ଫାଇନାଲ୍ ପୂର୍ବରୁ ସେମାନେ GST ତାଙ୍କର, ହଁ, GST PAN mandatory ହେବା ଦରକାର।
ପାନ୍ ବି
ଆଉ ଯାହାର ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିବ ତାକୁ ଅଧିକା ପ୍ରିଫରେନ୍ସ ଦିଆଯିବ।
ଏ ଗ୍ରୁପରେ ନଥିଲା।
ନାହିଁ।
ସାର୍, ତ ୟା ସହିତ ଆପଣମାନେ କହିଲେ ଯେ କମିଟି କରାହେଇଥିଲା, କମିଟିରେ BDO ବି ଥିଲେ, କିନ୍ତୁ BDO ମନା କରୁଛନ୍ତି BDO ମୁଁ ନଥିଲି ବୋଲି।
ନାଇଁ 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 ନାଇଁ, କମିଟିରେ ଆମର ମୁଁ ଅଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଆମର ଟ୍ରେନିଂ ଅଫିସର ଅଛନ୍ତି, ଆମ ଲେଡ଼ି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଜଣେ ଝିଅ ପିଲା ମଧ୍ୟ ଅଛନ୍ତି ଏବଂ ଆମର BDO ହେଉଛନ୍ତି SHG ଗ୍ରୁପର ହେଡ଼୍।
ଆପଣ କେମିତି କହିଲେ BDO ଥିଲେ ବୋଲି?
ତ ତାଙ୍କର ରେକମେଣ୍ଡେସନ୍ ଲେଟର୍, BDO X ବିଡ଼ିଓଙ୍କ ଯେ ରେକମେଣ୍ଡେସନ୍ ଲେଟର୍ ସବୁ କିଛି ଜିନିଷ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ କିଛି ହେଇଛି।
କିନ୍ତୁ ମିଟିଂରେ ସେ ନଥିଲେ।
ଏଥିରେ କୌଣସି ପାତର ଅନ୍ତର କରାଯାଇ ନାହିଁ।
ତ ସେମାନଙ୍କୁ ଆପଣ ଖରାପ ବ୍ୟବହାର କଲେ, ଡାକି ବସଉଥିଲେ, ଘଣ୍ଟା ଘଣ୍ଟା ରୋକି ଦେଇଛନ୍ତି,
ନାଇଁ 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 ନାଇଁ, ଏହା ତଦନ୍ତର ପରିସରଭୁକ୍ତ, ମୁଁ ତଦନ୍ତରେ ପୁରାପୁରି ସହଯୋଗ କରିବି।
ମହିଳାମାନଙ୍କୁ ଖରାପ କରିନାହାନ୍ତି, ବ୍ୟବହାର କରିନାହାନ୍ତି।
ନାଇଁ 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 ନାଇଁ।